ନମସ୍କାର ଦର୍ଶକ ବନ୍ଧୁ, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହାପି ଫ୍ରେଣ୍ଡସ୍ କ୍ଲବ୍କୁ। ଆଜିର ଟପିକ୍ ଯେ ଆପଣ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ଯେକୌଣସି ଜବ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର, ମୁଁ ପ୍ରଥମ ଏପିସୋଡ଼ରେ କହିସାରିଛି। ପୁଣି ଆଜିର ଏପିସୋଡ଼ରେ କିଛି ନୂଆ ଡକୁମେଣ୍ଟ ଅଛି ଏବଂ ତାହାକୁ ପାଇବା ପାଇଁ ଆପଣ କେଉଁ ଜାଗାକୁ ଯିବେ, କ'ଣ କ'ଣ ତାହା ପାଇଁ ଆଉ ଡକୁମେଣ୍ଟ ଦରକାର, ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ପୁରା ଡାଉଟ୍ କ୍ଲିୟର୍ କରିବି ଆଜିର ଏପିସୋଡ଼ରେ। ତେବେ ସ୍ୱାଗତ ଜଣାଉଛି ହିମାଂଶୁ ଆପଣଙ୍କୁ ଏଇ ହ୍ୟାପି ଫ୍ରେଣ୍ଡସ୍ କ୍ଲବ୍ ଚ୍ୟାନେଲକୁ। ତେବେ ମୋ ଚ୍ୟାନେଲକୁ ନେକ୍ସଟ ଜବ୍ ରିଲେଟେଡ଼ ଯେକୌଣସି ଡାଉଟ୍ ଅଛି, ଆପଣ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦ୍ୱାରା ମୁଁ ଆପଣଙ୍କୁ କିଛି ନା କିଛି ହେଲ୍ପ କରିପାରିବି। ମୋ ଉଦ୍ଦେଶ୍ୟ ହେଲା ଆପଣଙ୍କୁ ହେଲ୍ପ କରିବା, ଆପଣଙ୍କୁ ଉନ୍ନତି କରାଇବା, କି ଯେକୌଣସି ଜାଗାରେ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ ବା ବିଜନେସ୍ ହେଉ, ଯେକୌଣସି ଜାଗାରେ ଆପଣଙ୍କୁ ଆଇଡ଼ିଆ ଦେଇକି ଜବ୍ କରାଇବା। ତେଣୁ ଧନ୍ୟବାଦ ଦର୍ଶକ ବନ୍ଧୁ ମୋର ଏପିସୋଡ଼କୁ ଦେଖୁଥିବାରୁ। ସେକେଣ୍ଡ ଏପିସୋଡ଼ରେ ଆଉ କିଛି ଡକୁମେଣ୍ଟ ବିଷୟରେ ମୁଁ ନିହାତି ଜଣେଇବି ଆପଣଙ୍କୁ। My dear friends, please subscribe my channel and comments and compliment for improve my channel. ତ ଆଜିର ପୂର୍ବ ଡକୁମେଣ୍ଟ ଇଏରେ ମୁଁ ଡକୁମେଣ୍ଟ ଗୁଡ଼ିକ ସବୁ କହିଦେଇଥିଲି। ଆଜିର କିଛି ଡକୁମେଣ୍ଟ ଅଛି ଯାହାକି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସେକ୍ଟରରେ ଆପଣଙ୍କୁ ବହୁତ ହେଲ୍ପ କରିବ। ତେବେ ଚାଲନ୍ତୁ ସେ ଡକୁମେଣ୍ଟ ବିଷୟରେ ଜାଣିବା। ଫାର୍ଷ୍ଟ ଡକୁମେଣ୍ଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ସେକେଣ୍ଡରେ ଅଛି, ସ୍କ୍ରିନ୍ରେ ଲକ୍ଷ୍ୟ କରୁଥାନ୍ତୁ ଆପଣ, ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି। ଥାର୍ଡ଼ରେ ଅଛି ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍। ଫୋର୍ଥରେ ଅଛି ଇନକମ୍ ସାର୍ଟିଫିକେଟ୍। ଆଚ୍ଛା, ନେକ୍ସଟ 5 ନମ୍ବରରେ ଅଛି, ଆପଣ ଦେଖନ୍ତୁ, ଆପଣଙ୍କର name registration in employment exchange, employment ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ କରିବେ। ତେବେ ପାଞ୍ଚଟି ଡକୁମେଣ୍ଟ ଆପଣଙ୍କୁ ଜଣେଇଦେଲି, ପୂର୍ବଥର ଜଣେଇଥିଲି। ଏଥିରେ ଗୋଟେ ନ୍ୟୁ ଆଡ଼୍ ହେଇଛି, ଇନକମ୍ ସାର୍ଟିଫିକେଟ୍ ଏବଂ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ତ ନ୍ୟୁ ଆଡ଼୍ ହେଇଛି। ଏହାକୁ ଦୁଇ ଭାଗରେ ବିଭକ୍ତ କରିଦେଉଛି। ଫାର୍ଷ୍ଟ ଚାରିଟା ଲାଇନ୍କି ଦେଖନ୍ତୁ, 1, 2, 3, 4, କାଷ୍ଟ, ରେସିଡେଣ୍ଟ ଏବଂ ପରମାନେଣ୍ଟ ରେସିଡେଣ୍ଟ, ଇନକମ୍ ସାର୍ଟିଫିକେଟ୍। ଏଇଟା ଫାର୍ଷ୍ଟ ଗ୍ରୁପ୍ରେ ମୁଁ ରଖୁଛି। ଫାର୍ଷ୍ଟ ଗ୍ରୁପ୍ରେ ଅଛି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ କେତେ ପ୍ରକାର ଆପଣଙ୍କୁ ଫାର୍ଷ୍ଟ ଜଣେଇବି। କାଷ୍ଟ ହେଉଛି first starting SC caste schedule. ଆଚ୍ଛା, କାଷ୍ଟ ସାର୍ଟିଫିକେଟ୍ରେ SC ଆସୁଛି। SC first selection schedule caste, ଯେଉଁଟାକି ଆପଣଙ୍କର ଅଛୁଆଁ ଜାତି କୁହାଯାଉଛି। ST schedule tribes ଅଛି ଆପଣଙ୍କର। ସେ ଥାର୍ଡ଼ରେ ସ୍କ୍ରିନ୍ରେ ଶୋ କରୁଛି, ଦେଖନ୍ତୁ। ଥାର୍ଡ଼ରେ ଅଛି SEBC, socially educational backward classes। ଏଇଟା ଆପଣଙ୍କର SEBC କାଷ୍ଟରେ ଯାଉଛି। ଆଚ୍ଛା, ଆଉ ଯେଉଁ ଫୋର୍ଥରେ ଅଛି ଆମର OBC certificate, OBC certificate, other backward classes। Next ଅଛି ଆପଣଙ୍କର 5 ନମ୍ବରରେ ଜେନେରାଲ ବା UR, on reserve general, ଯେଉଁମାନେ କି ଆପଣଙ୍କର UR ବା ଜେନେରାଲରେ ରହୁଛନ୍ତି, ବ୍ରାହ୍ମଣ, ଅନ୍ୟାନ୍ୟ ଉନ୍ନତ ଧରଣର ଜାତି ଏବଂ ମୁସଲିମ ଜାତି ବା ଅଦର ହିନ୍ଦୁ କାଷ୍ଟକୁ ଛାଡ଼ିଲା ପରେ ଯେଉଁ ଜାତି ରହୁଛନ୍ତି, ସେଇ କାଷ୍ଟ ମାନେ ରିଲେଟେଡ଼ ବା URରେ ଆପଣ ଧରାଯାଉ ଆପଣଙ୍କର କୌଣସି କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନାହିଁ, ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଏଥିପାଇଁ ଆପଣଙ୍କୁ ଜେନେରାଲ ଟିକ୍ ମାରିବା ପାଇଁ ପଡ଼ିବ। ଜେନେରାଲ କାଷ୍ଟ କାଷ୍ଟ ନାହିଁ, ଆପଣ ଜେନେରାଲ କ୍ୟାଟାଗୋରୀକୁ ଆପ୍ଲାଏ କରିପାରିବେ। ତ ଆସନ୍ତୁ, ଫାଷ୍ଟ କାଷ୍ଟ ସାର୍ଟିଫିକେଟ୍ ଗଲା ପରେ ରେସିଡେଣ୍ଟ ଆସୁଛି। ରେସିଡେଣ୍ଟ ଯେଉଁ ବାସିନ୍ଦା, ଆପଣ କେଉଁ ଜାଗାରେ ରହୁଛନ୍ତି, ଆପଣଙ୍କର ଠିକଣା ଜାଣିବା ପାଇଁ କିମ୍ବା ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ସାର୍ଟିଫିକେଟ୍ ଦରକାର ହେଉଛି। ଏଇଟା ଷ୍ଟେଟ୍ ଲେବୁଲ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେଉଛି। Permanent resident certificate, permanent resident certificate କ'ଣ ପାଇଁ ଦରକାର? ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିଫେନ୍ସ ଲାଇନ୍ରେ ଜବ୍ କରିବା ପାଇଁ ଆପଣଙ୍କୁ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଏଥିରେ ଆପଣଙ୍କ ଫଟୋକପି ରହିବ, ତା ସହିତ ତହସିଲଦାରଙ୍କ ରାଉଣ୍ଡ ଷ୍ଟାମ୍ପ ଲାଗିବ ଆଉ ଆଟେଷ୍ଟେଡ଼ ହେବ। ପରମାନେଣ୍ଟ ରେସିଡେଣ୍ଟ ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିଫେନ୍ସ ଲାଇନ୍, army, BSF, ସିଆର୍ପିଏଫ୍ରେ ଏଇଟା ଆବଶ୍ୟକ ପଡ଼ୁଛି। ଆଚ୍ଛା, ଇନକମ୍ ସାର୍ଟିଫିକେଟ୍ ଏ ବିଷୟରେ କିଛି ଜବ୍ ରିଲେଟେଡ଼୍ ଅଧିକାଂଶ ସମୟରେ ଏହାର ଉପଯୋଗ ହୁଏ ନାହିଁ, ଏଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଯଦି ଦରକାର ହେଉଛି, ଯାହାକି ଆପଣ ଟ୍ୟାକ୍ସ ଭରିବା ପାଇଁ, ଅଦର ଇନକମ୍ ସାର୍ଟିଫିକେଟ୍ ସର୍ଭିସ୍ କଲା ପରେ ମଧ୍ୟ ଦରକାର ହେଉଛି। ଏଇଟା ଯେହେତୁ ଗୋଟେ ଜାଗାରୁ ଏଟାକୁ ପାଇପାରୁଛନ୍ତି, ସେଥିପାଇଁ ସହିତ ରିଲେଟେଡ଼୍ ରଖାଯାଇଛି। ଆଚ୍ଛା, ଏଗୁଡ଼ିକ ସବୁ ପାଇବେ କିପରି? ଦର୍ଶକ ବନ୍ଧୁ, ଆପଣ ଜାଣିନଥିବେ, 2015-14 ପୂର୍ବରୁ ଆପଣଙ୍କୁ ଏଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା, ଯାହାକି ତହସିଲ ଅଫିସକି ଯିବାକୁ ପଡ଼ୁଥିଲା। ତହସିଲ ଅଫିସରୁ ଆପଣଙ୍କୁ ରେଭିନ୍ୟୁ ଅଫିସରଙ୍କ ପାଖକୁ ଆସିବାକୁ ପଡ଼ୁଥିଲା, ସେଠି ପଟା ପାଉତି ନେଇ ଯିବାକୁ ପଡ଼ୁଥିଲା, ଆପଣଙ୍କୁ ପାଉତି କାଟିବାକୁ ପଡ଼ୁଥିଲା, ଖଞ୍ଜଣା ଦେବାକୁ ପଡ଼ୁଥିଲା, ଆପଣଙ୍କ ଆର୍ଆଇଙ୍କ ପାଖକୁ ଅପଡ଼େଟ୍ କରିବାକୁ ପଡ଼ୁଥିଲା, ପୁଣି ରିଟର୍ନ ତହସିଲ ଅଫିସ ଯିବାକୁ ପଡ଼ୁଥିଲା। ସେଠାରେ ଆପଣଙ୍କୁ ଲିଗାଲି କିଛି ବଣ୍ଡ ସାଇନ୍ କରିବା ପାଇଁ ପଡ଼ୁଥିଲା। ତାପରେ ବହୁତ ଥର ଦୌଡ଼ିବା ପରେ, ଲମ୍ବା ଲାଇନ୍ ପରେ ଆପଣଙ୍କୁ ବହୁତ ଦିନ ପରେ ଏହାକୁ 15 ଦିନ, 20 ଦିନ, ମାସେ ପରେ ମିଳୁଥିଲା। ଛୁଟି ପଡ଼ିଯାଉଥିଲେ, ଛୁଟି ବି ଆପଣ ହଇରାଣ ହେଉଥିଲେ। ଏବେ ଆଉ ସେମିତି ଅସୁବିଧା ନାହିଁ। ଆପଣଙ୍କୁ ସରକାର ବହୁତ ସୁବିଧା କରିଦେଇଛନ୍ତି, ଯାହାକି ଆପଣ କେଉଁଠି ଏଟାକୁ ସହଜରେ ପାଇପାରିବେ। ଏହାକୁ ସହଜରେ ଆପଣ ଆପଣଙ୍କ ନିକଟସ୍ଥ ନିହାତି 2 କିଲୋମିଟର, 5 କିଲୋମିଟର ରେଡ଼ିୟସରେ ସହଜରେ ପାଇପାରିବେ ଏବଂ ଆପଣଙ୍କ ମୋବାଇଲ ଦ୍ୱାରା ମଧ୍ୟ ଜାଣିପାରିବେ। ଏଇଟା ଆପଣଙ୍କ ଜନସେବା କେନ୍ଦ୍ର ଦେଖନ୍ତୁ, ଆପଣ ପଞ୍ଚାୟତ ଅଫିସରେ ବା ପଞ୍ଚାୟତ ନିହାତି ପାଖାପାଖିରେ ଜନସେବା କେନ୍ଦ୍ର ଥିବ। ଜନସେବା କେନ୍ଦ୍ରକୁ ଆପଣ ଯାଆନ୍ତୁ। ଏହି ଚାରୋଟି document, caste certificate, resident, permanent resident ଏବଂ ଇନକମ୍ ସାର୍ଟିଫିକେଟ୍ ଆପଣ ଅତି ସହଜରେ ପାଇପାରିବେ। ଆଚ୍ଛା, ଏଗୁଡ଼ିକ ଗଲା ଚାରୋଟି କାଟାଗୋରୀ କହିଥିଲି। ଚାରୋଟି କାଟାଗୋରୀ ଆପଣ ଜନସେବା କେନ୍ଦ୍ରରେ ଆରାମରେ ଅତି ସହଜରେ ପାଇପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ପାଇବା ପାଇଁ ଆପଣ ନିହାତି ମୋବାଇଲ ନମ୍ବରଟିଏ ଥିବା ଦରକାର। ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ମେସେଜ୍ ଆସିବ, ଫୋନ୍ ଆସିବ, ଆପଣଙ୍କ ଡକୁମେଣ୍ଟ ରେଡ଼ି ହେଇଯାଇଛି, ଆପଣ ଆସିକି ନିଜେ ପାରନ୍ତୁ। କିନ୍ତୁ ଏଇ ଚାରୋଟି ଡକୁମେଣ୍ଟ ଆପଣ ସିନା ପାଇପାରିବେ, ଆପ୍ଲାଏ କରିବେ କିପରି ଏବଂ କ'ଣ କ'ଣ ରିଲେଟେଡ଼୍ ଡକୁମେଣ୍ଟ ଆପଣଙ୍କ ପାଇଁ ଦରକାର, ଆ ପାଇଁ ଆବଶ୍ୟକ ହେଉଥିବା ଡକୁମେଣ୍ଟ କ'ଣ କ'ଣ? ତ ଆପଣ ତ ଖାଲି ଯିବେନି ନା, ଖାଲି କହିଦେଲେ ଆପଣଙ୍କ ଡକୁମେଣ୍ଟ ବାହାରିଯିବନି। ତେଣୁକରି ଆକୁ ପ୍ରୁଭ୍ କରିବା ପାଇଁ ଆପଣଙ୍କର ନାଁ ଦରକାର, ବାପାଙ୍କ ନାଁ ଦରକାର, ଡେଟ୍ ଅଫ୍ ବାର୍ଥ ଦରକାର। ଏଗୁଡ଼ିକ କେଉଁଥିରେ ପ୍ରୁଭ୍ ହେଇପାରିବ, ସେହିସବୁ ରିଲେଟେଡ଼୍ ଡକୁମେଣ୍ଟ ମୁଁ ବର୍ତ୍ତମାନ ଦେଖୁଛି, ସ୍କ୍ରିନ୍ରେ ଶୋ କରୁଥିବ, ଦେଖନ୍ତୁ ଆପଣ। ବର୍ତ୍ତମାନ ଆପଣ ଏ ରିଲେଟେଡ଼୍ ଆପଣଙ୍କୁ ମାଟ୍ରିକ ସାର୍ଟିଫିକେଟ୍, 10th certificate ବା HSC certificate କୁହାଯାଉଛି। ଏଥିରେ ଆପଣଙ୍କର ନାଁ ପୁଙ୍ଖାନୁପୁଙ୍ଖ ଭାବେ ମେନସନ୍ ଥିବ ଏବଂ ଡେଟ୍ ଅଫ୍ ବାର୍ଥ ସଠିକ୍ ଥିବ। ଏଇଟା ହିଁ ଆପଣଙ୍କୁ ପ୍ରୁଭ୍ କରାଇବ ଆପଣଙ୍କ name and date of birth। ସେକେଣ୍ଡରେ ଆସୁଛି ଆପଣ SSC certificate ପରେ ଆସୁଛି ID proof ଆପଣଙ୍କର ଏବଂ ଆପଣଙ୍କ ବାପାଙ୍କର। ଆପଣଙ୍କର ID proof ହିସାବରେ ଆପଣ ଆଧାର କାର୍ଡ଼ ଏବେ ନିହାତି ମେନସନ୍ କରାଯାଉଛି। ଆପଣ ଆଧାର କାର୍ଡ଼ର ଜେରକ୍ସ କପି ନେବେ ଆଉ HSC ସାର୍ଟିଫିକେଟ୍ର ଜେରକ୍ସ କପି, ପ୍ରଥମର ଜେରକ୍ସ କପି ନେବେ, ସବୁର ଜେରକ୍ସ କପି ହିଁ ଆପଣ ନେବେ ଏଇଥିପାଇଁ। ତ ଆଧାର କାର୍ଡ଼ ଆପଣଙ୍କର ନେବେ ଜେରକ୍ସ କପି, ଆପଣ ବାପାଙ୍କର କାହିଁ ନେବେ ଜେରକ୍ସ କପି? ଧରା ନେକ୍ସଟ ଟାଇମ୍ରେ ମୁଁ କହିବି ଆପଣ ବାପାଙ୍କର କ'ଣ ପାଇଁ ଜେରକ୍ସ କପି ନେବେ ଆଧାର କାର୍ଡ଼ର। ତାପରେ 3 ନମ୍ବରରେ ଆସୁଛି ପାସପୋର୍ଟ। ସବୁ ଯେତୋଟି ଆପଣ ଡକୁମେଣ୍ଟ ବାହାର କରିବେ, ସବୁଠି ପାସପୋର୍ଟ ଦରକାର ହେବ। ପାସପୋର୍ଟ ସାଇଜ୍ର ଫଟୋ, ପାସପୋର୍ଟ ସାଇଜ୍ର ଫଟୋ କପି ଆପଣ ନିହାତି ଅଧିକରୁ ଅଧିକ ଆପଣ ଫଟୋ ଷ୍ଟୁଡ଼ିଓରୁ ଆଣିକି ରଖିଥାନ୍ତୁ ପାଖରେ। ଯେହେତୁ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି କିମ୍ବା ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ସବୁଠି ଜାଗାରେ ଇଣ୍ଟରଭ୍ୟୁ ଟାଇମ୍ରେ ଫଟୋ ଦରକାର ହେବ। ଆଚ୍ଛା, ଆସନ୍ତୁ 4 ନମ୍ବର ସ୍କ୍ରିନ୍ରେ ଦେଖନ୍ତୁ, 4 ନମ୍ବର ଶୋ କରୁଛି ଜମି ପଟ୍ଟା ଜେରକ୍ସ କପି। ଆପଣଙ୍କର ଯେଉଁ ରହୁଥିବ ଜମି ପଟ୍ଟା, ଘର ବାଡ଼ି, ଡିହ ବାଡ଼ି ପଟ୍ଟାର ବା ପ୍ରପର୍ଟିର ପଟ୍ଟାର ନକଲ ଜେରକ୍ସ କପି ଆପଣ ଆଣିବେ। ଜେରକ୍ସ କପି ଦ୍ୱାରା ଆପଣଙ୍କର ଏଥିରେ ସବୁ ରିଲେଟେଡ଼୍ ଇନକମ୍, କାଷ୍ଟ ସବୁ ଲେଖା ଥିବ ସେଥିରେ ଆପଣ ପ୍ରୁଫ୍ ମେନସନ୍ ହେବ। ତ ଏଇଠି ମୁଁ କହୁଥିଲି, ଏହାର ଜେରକ୍ସ କପି ଆପଣ ନିହାତି ମେନସନ୍ କରିବେ, ନେଇକି ଆସିବେ। ତାପରେ ହେଉଛି ଏଇଟା ଆଧାର କାର୍ଡ଼ ବାପାଙ୍କର କ'ଣ ଦରକାର ଯେ ଆପଣଙ୍କ ନାଁ ତ ଜମି ପଟ୍ଟା ନଥିବ, ଜମି ନଥିବ କି ଆପଣଙ୍କ ବାପାଙ୍କର ପ୍ରୁଫ୍ ଦରକାର ହେବ କି ଆପଣଙ୍କ ନାଁ ଫାଦର୍ସ ଅଫ୍ ନେମ୍ ଦରକାର ହେବ। ତେଣୁକରି ପ୍ରୁଫ୍ କରିବା ପାଇଁ ବା ଆପଣଙ୍କ ଜେଜେଙ୍କର ନାଁ ଯଦି ପଟ୍ଟାରେ ଥିବ, ତାଙ୍କ ପୁଅ ଅମକ ଥିବ, ତ ସେଇଟା ପ୍ରୁଫ୍ କରିବା ପାଇଁ ଆପଣ ତାଙ୍କ ନାତି କି ଆପଣ ତାଙ୍କ ପୁଅ, ସେଥିପାଇଁ ଆପଣଙ୍କ ବାପାଙ୍କର ଆଧାର କାର୍ଡ଼ ନିହାତି ଜେରକ୍ସ କପି ନେଇକି ଯିବେ। ତ ବନ୍ଧୁଗଣ, ଆଜି ଏଇ ଚାରୋଟି ପାଇଁ ରିଲେଟେଡ଼୍ ଡକୁମେଣ୍ଟ ମୁଁ ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇଦେଲି। ଯଦି ବି କିଛି ଡାଉଟ୍ ଅଛି, ଆପଣ ନିଶ୍ଚିତ କମେଣ୍ଟରେ ଲେଖିବେ ଯେ ଏମିତି ପ୍ରୋବ୍ଲେମ୍ ହେଉଛି, କ'ଣ ଦରକାର ଆଉ ସଜେସନ୍। ଆପଣ ନିହାତି ମୋତେ ଫୋନ୍ କରିବେ କିମ୍ବା ମୋର ଏବାଉଟ୍କୁ ଯାଆନ୍ତୁ, ମୋର ଫୋନ୍ ନମ୍ବର ଅଛି, ମୋତେ କମେଣ୍ଟ କରନ୍ତୁ। ସେଥିରେ କ'ଣ ମୁଁ ଏକ୍ସଟ୍ରା କରିପାରିବି ଆପଣଙ୍କ ପାଇଁ, ଆପଣ କି ପ୍ରକାର ସାହାଯ୍ୟ କରିପାରିବି, ସବୁବେଳେ ଆପଣଙ୍କ ସାହାଯ୍ୟ ପାଇଁ ଅଛି। ତେବେ ଏଥର ଆସନ୍ତୁ ଦେଖିବା ଏଇସବୁ ଡକୁମେଣ୍ଟ ନେଲେ କ'ଣ କରିବେ। ଦେଖନ୍ତୁ, ଆପଣଙ୍କ ସବୁ ତ ଡକୁମେଣ୍ଟ ଦରକାର ହେବନି। ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ପ୍ରାୟତଃ ସମସ୍ତଙ୍କ ଦରକାର ହେଉଛି। ତ ଏଥିପାଇଁ ଆପଣ ଯେତୋଟି ଡକୁମେଣ୍ଟ ବାହାର କରିବେ, ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ବାହାର କରିପାରନ୍ତି କି ପରମାନେଣ୍ଟ ବାହାର କରିବେ କି ଇନକମ୍ ବାହାର କରିବେ, ଚାରୋଟିରୁ ଯେକୌଣସି ଯେତେଟା ବାହାର କରିବେ, ସେତୋଟିର ଜେରକ୍ସ କପି ଆପଣଙ୍କୁ ସେତୋଟିର ଫଟୋ କପି ନେଇକି ଯିବା ପାଇଁ ସାଙ୍ଗରେ ପଡ଼ିବ। ଆଚ୍ଛା, ଧନ୍ୟବାଦ ବନ୍ଧୁଗଣ। ଏତେ ସବୁ ଭିଡ଼ିଓଟିକୁ ଆହୁରି ଅଧିକ କ୍ଲିୟର କରିବା ପାଇଁ ମୁଁ କହୁଛି, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଯାଇଛି। ଏବେ ଆସନ୍ତୁ ଯିବା ଆମର ନାମ ପଞ୍ଜୀକରଣ, ନେମ୍ ରେଜିଷ୍ଟ୍ରେସନ୍ସ କ'ଣ ଏଇଟା। ନେମ୍ ରେଜିଷ୍ଟ୍ରେସନ୍ ନିହାତି ଦରକାର ଆପଣଙ୍କ ଜବ୍ କରିବା ପାଇଁ ହେଲେ, ଆପଣଙ୍କ ଜିଲ୍ଲାରେ ହେଉ କିମ୍ବା ଷ୍ଟେଟ୍ ଲେଭେଲ୍ ହେଉ, ନେମ୍ ରେଜିଷ୍ଟ୍ରେସନ୍ ଆପଣ ନିହାତି କରିବେ। ବିନା ନାମ ପଞ୍ଜୀକରଣ ଆପଣ ଜବ୍ କରିପାରିବେ ନାହିଁ। ଖାସ୍ କରି ଗଭର୍ଣ୍ଣମେଣ୍ଟ ଜବ୍ ନାଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଦରକାର ହେବ। ତେବେ ନାଁ ରେଜିଷ୍ଟ୍ରେସନ୍ କରିବା ପାଇଁ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ସବୁ ଦରକାର ହେବ ଏ ଆପ୍ଲିକେସନ୍ ନହେଲେ ଜାଣନ୍ତୁ ନାଁ ରେଜିଷ୍ଟ୍ରେସନ୍ ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ। ତା ପୂର୍ବରୁ ମୁଁ କହି ରଖୁଛି ବନ୍ଧୁଗଣ, ମୁଁ ମନେ ରଖନ୍ତୁ, name registration is a important document for job। ନାମ ପଞ୍ଜୀକରଣର ସାର୍ଟିଫିକେଟ୍ ଆପଣଙ୍କୁ ନିହାତି ଦରକାର, ମୁଁ ବାରମ୍ବାର କହୁଛି। ଆହୁରି ଗୋଟେ କଥା କହିଦେଉଛି, ବିନା ନାମ ରେଜିଷ୍ଟ୍ରେସନରେ ଆପଣ କ'ଣ ଜବ୍ କରିପାରିବେ ନାହିଁ। ଏହାର ଭାଲିଡ଼ିଟି ରହିଛି, ଆପଣଙ୍କର ଭାଲିଡ଼ିଟି 3 ବର୍ଷ ରହୁଛି ଏହାର ନାମ ପଞ୍ଜୀକରଣର। ଏଥିପାଇଁ ଆପଣଙ୍କର ମେନସନ୍ ଥିବ କେତେ ବର୍ଷ ଭାଲିଡ଼ିଟି ସେଥିରେ ରହୁଛି। ଏବଂ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପ୍ଲିକେସନ୍ ରିଜେକ୍ଟ ହେବାର କାରଣ କ'ଣ ଏଇ ନାମ ପଞ୍ଜୀକରଣ ପାଇଁ? ନାମ ପଞ୍ଜୀକରଣ ତେବେ କରିଥିବା ପୂର୍ବରୁ କରିଥିବା ଦରକାର। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ବାହାରିଗଲା, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ପରେ ଆପଣ ଯଦି ବା ବିଜ୍ଞାପନ ପ୍ରକାଶିତ ହେବା, ଜବ୍ର ବିଜ୍ଞାପନ ପ୍ରକାଶିତ ହେବା ପରେ ଆପଣ ଯଦି ନାମ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫାଇଦା ନାହିଁ, ୟାର ରିଜେକ୍ଟ ଲିଷ୍ଟରେ ପଳେଇ ଆସିଥିବ। ତେଣୁକରି ଆପଣ ପୂର୍ବରୁ ବେଳ ଥାଉ ଥାଉ ନାମ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଏଥିପାଇଁ ଡକୁମେଣ୍ଟ ରହୁଛି original high school certificate plus xerox high school certificate। ଦଶମ ପାସ୍ କରିଥିବା ସାର୍ଟିଫିକେଟ୍ର ଓରିଜିନାଲ୍ ନେଇକି ଯିବେ, ଯାହା ପଛରେ ଷ୍ଟାମ୍ପ ବାଜିବ, ରେଜିଷ୍ଟ୍ରେସନ୍ ହେବ ସେଇଟା, ଏବଂ ତା'ର ଜେରକ୍ସ କପି ନେଇକି ଯାଇଥିବେ। ତାପରେ ନେକ୍ସଟ ଆସୁଛି କାଷ୍ଟ ଏବଂ ରେସିଡେଣ୍ଟ, ଦୁଇଟାଙ୍କର ଜେରକ୍ସ କପି ନେଇକି ଯିବେ। ଦୁଇଟାଙ୍କର ଜେରକ୍ସ କପି ନିହାତି ଦରକାର, ଯାହାଦ୍ୱାରା ଆପଣଙ୍କ ନାମ ରେଜିଷ୍ଟ୍ରେସନ୍ ହେବ। ଫଟୋ କପି ନେଇକି ଯାଇଥିବେ ଏବଂ ବ୍ଲଡ଼ ଗ୍ରୁପ୍ ପ୍ରୁଫ୍ କରିବା ପାଇଁ ଯେକୌଣସି ସାର୍ଟିଫିକେଟ୍ ଆପଣ ନେଇକି ଯାଇଥିବେ। ନାମ ପଞ୍ଜୀକରଣ କରିବା ଅଫିସକୁ ଯିବେ। ନାମ ପଞ୍ଜୀକରଣ କେଉଁଠି କରାଯାଏ, କେମିତି କରିବେ ଆପଣ ନାମ ପଞ୍ଜୀକରଣ? ତାହେଲେ କେଉଁ ଜାଗାକୁ ଯିବେ? ସାଧାରଣତଃ ଆପଣଙ୍କର ଜିଲ୍ଲାକୁ ଯିବେ। ଜିଲ୍ଲାର ଅଫିସରେ ବା ଜିଲ୍ଲାର ଯେକୌଣସି ମୁଖ୍ୟ ଅଫିସରେ, ଜିଲ୍ଲାର ବା ଆପଣଙ୍କ ଜିଲ୍ଲାର ସଦର ମହକୁମାରେ ଆପଣ ନାମ ରେଜିଷ୍ଟ୍ରେସନ୍ କରିପାରିବେ। ସେଠାରେ ସେଇ ଅଫିସକି ଆପଣଙ୍କୁ ଯିବାକୁ ପଡ଼ିବ। ଏଇଟା ହେଲା ଡିଷ୍ଟ୍ରିକ୍ଟ ଲେବୁଲରେ। ଡିଷ୍ଟ୍ରିକ୍ଟ ଲେବୁଲରେ ଜବ୍ ପାଇବା ପାଇଁ ଅଲ୍ ଓଭର୍ ଓଡ଼ିଶାରେ ବି ଏଇଟା ଜରୁରୀ ପଡ଼ୁଛି। ଆପଣଙ୍କ ନାମ ରେଜିଷ୍ଟ୍ରେସନ୍ ଯେକୌଣସି ଜାଗାରେ ଜବ୍ କରିପାରିବେ। କିନ୍ତୁ କିଛିଟା ସ୍ପେସିଆଲ୍ ଅଛି, ଯେଉଁଥିପାଇଁ ଆପଣଙ୍କୁ ନାଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଯେ ଅଦର ଡିଷ୍ଟ୍ରିକ୍ଟରେ ଜବ୍ କରିବା ପାଇଁ ହେଲେ, ଅଦର ଡିଷ୍ଟ୍ରିକ୍ଟରେ ଜବ୍ କରିବା ପାଇଁ ଯଦି ଚାହୁଁଛନ୍ତି, ସେଠିକାର ନାମ ରେଜିଷ୍ଟ୍ରେସନ୍ ଆପଣଙ୍କ ଡିଷ୍ଟ୍ରିକ୍ଟର ନାମ ରେଜିଷ୍ଟ୍ରେସନ୍ କାମ କରିବ ନାହିଁ। ସେଥିପାଇଁ ଓଡ଼ିଶା ଲେବୁଲ୍, ଅଲ୍ ଓଡ଼ିଶା ଷ୍ଟେଟ୍ ଲେବୁଲରେ ଆପଣଙ୍କୁ ନାଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏ ଅଫିସଟି ଭୁବନେଶ୍ୱରରେ ଆପଣଙ୍କର ଅଛି। ସେଟାକୁ ଆପଣ ଆରାମରେ ଯିବେ ଏବଂ ନାମ ରେଜିଷ୍ଟ୍ରେସନ୍ କରିପାରିବେ, ଯାହାଦ୍ୱାରା କି ଆପଣ ଅଦର ଧରନ୍ତୁ ଡିଷ୍ଟ୍ରିକ୍ଟ ପୋଲିସ ବାହାରିଛି ଡିଷ୍ଟ୍ରିକ୍ଟର ବା ଆପଣଙ୍କର ଟିଚର୍ସ ବାହାରିଛି। ତେଣୁକରି ଅଦର ଡିଷ୍ଟ୍ରିକ୍ଟରେ ଆପଣ ଜବ୍ କରିବା ପାଇଁ ହେଲେ, ଆଉ ଅଦର ଡିଷ୍ଟ୍ରିକ୍ଟ ଯଦି ଅଲ୍ ଓଡ଼ିଶା ବେସିକ୍ରେ ଆପଣ ନାମ ରେଜିଷ୍ଟ୍ରେସନ୍ କରିଥିବେ, ତେବେ ଡିଷ୍ଟ୍ରିକ୍ଟ ପୋଲିସ ହେଉ ବା ଅଦର ଟିଚର୍ସ ହେଉ, ଯେକୌଣସି ଜବ୍ ପାଇଁ ଆପଣ ଅଦର ଡିଷ୍ଟ୍ରିକ୍ଟକୁ ଯାଇକି ସେଥିରେ ଆପ୍ଲିକେସନ୍ ପକାଇ ଆପ୍ଲାଏ କରିପାରିବେ। ଧନ୍ୟବାଦ ବନ୍ଧୁଗଣ। ଆଉ କିଛି ତଥ୍ୟ ରହିଯାଇଛି, ଯେଉଁଟାକି ମୁଁ ଡିସ୍କ୍ରାଇବ୍ କରୁଛି, ଆପଣ ଅପେକ୍ଷା କରନ୍ତୁ। ଇମ୍ପୋର୍ଟାଣ୍ଟ ତଥ୍ୟ ହେଉଛି, ଆପଣ କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ସବୁଠୁ ଭାଲିଡ଼ିଟି ରହିଛି। ଆପଣ ଭାବନ୍ତୁ ୱାନ୍ ଟାଇମ୍ ବାହାର କରିଦେଲି, ଆଉ ବାହାର କରିବାକୁ ପଡ଼ିବନି। ନିହାତି ବାହାର କରିବାକୁ ପଡ଼ିବ। ପ୍ରତ୍ୟେକର କାଷ୍ଟ ହେଉ, ରେସିଡେଣ୍ଟ ହେଉ, 6 ମାସ କିମ୍ବା ବର୍ଷେ ଭାଲିଡ଼ିଟି ଥାଏ। ଆପଣ ଯେଉଁ ସଂଶ୍ଳିଷ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି, ତା ଦେହରେ ଏଇଟା ଆଡ଼ଭର୍ଟାଇଜମେଣ୍ଟ ପୁଙ୍ଖାନୁପୁଙ୍ଖ ଭାବେ ଲେଖା ହେଇଥାଏ, ଏଟାର ଭାଲିଡ଼ିଟି ଏତିକି ଦିନ, ଏହାର ଭାଲିଡ଼ିଟି ଏତିକି। ପ୍ରାୟତଃ ରେସିଡେଣ୍ଟର ସାର୍ଟିଫିକେଟ୍ ବର୍ଷେ ଥାଏ, କାଷ୍ଟ ସାର୍ଟିଫିକେଟ୍ 6 ମାସ ଥାଏ। ଆପଣ ଭାବୁଥିବେ କାଷ୍ଟ ରେସିଡେଣ୍ଟ, ମୋର କାଷ୍ଟ କ'ଣ 6 ମାସ ବର୍ଷେ ଚେଞ୍ଜ ହେଇଯାଏ? ଏବେ କିନ୍ତୁ ନୂଆ ନ୍ୟୁ ମଡ଼ର୍ଣ୍ଣାଇଜ୍ ଅନୁସାରେ ଆପଣ ଚେଞ୍ଜ ହେଉଛି, ଜାଗା ଚେଞ୍ଜ ହେଉଛି, କାଷ୍ଟ ମଧ୍ୟ ଚେଞ୍ଜ ହେଉଛି। ସେଥିପାଇଁ ଆପଣଙ୍କୁ ମୁଖ୍ୟତଃ 6 ମାସ କିମ୍ବା ବର୍ଷେ ତାର ଭାଲିଡ଼ିଟି ଡେଟ୍ ଥାଏ, ଭଲ ଭାବେ ଜାଣିବେ ଏବଂ ତାକୁ ସେଇ ପୁଣି ରେଜିଷ୍ଟ୍ରେସନ୍ ପୁଣି ରିନ୍ୟୁଆଲ୍ କରି ଚାଲିଥିବେ। ନାମ ପଞ୍ଜୀକରଣ ସେପରି ଏବେ ଆଗେ 5 ବର୍ଷ ଥିଲା, ଏବେ 5 ବର୍ଷ ଏବେ 3 ବର୍ଷ ହେଇଯାଇଛି। ଆପଣ ପ୍ରତ୍ୟେକ 3 ବର୍ଷରେ ଥରେ ନାମ ପଞ୍ଜୀକରଣ ରିନ୍ୟୁଆଲ୍ କରୁଥିବେ ଏବଂ +2 ଚାହିଁଲେ ମଧ୍ୟ +2 ସାର୍ଟିଫିକେଟ୍କୁ ଆଡ଼୍ କରିପାରିବେ। ଧନ୍ୟବାଦ ବନ୍ଧୁଗଣ। ମୁଁ ଲାଗି ରହିଛି, ଆପଣଙ୍କୁ ସାହାଯ୍ୟ କରିବି ଏବଂ ଆପଣ କିପରି ଜବ୍ କରିବେ, କେଉଁ ଜବ୍, ଯେକୌଣସି ଜବ୍ ପ୍ରଥମେ ବାହାରିବ, ଜବ୍ ଆପଣ ଇନଫର୍ମେସନ୍ ପାଇବା ପୂର୍ବରୁ ମୁଁ ଆପଣଙ୍କୁ ଡିଟେଲ୍ସ ଡିସ୍କ୍ରାଇବ୍ କରିକି ଆପଣଙ୍କୁ ସ୍କ୍ରିନ୍ ଉପରେ ଭିଡ଼ିଓ ଦ୍ୱାରା ପହଞ୍ଚାଇ ଦେବି। ଧନ୍ୟବାଦ। ଏମିତି ଆପଣ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜବ୍ କରିବା ପାଇଁ, ବେକାର ବୁଲୁଛନ୍ତି କିମ୍ବା ଅନ୍ୟ କିଛି ଜବ୍ କରିବା ପାଇଁ ଚାହୁଁନାହାନ୍ତି କି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଯେ ନେକ୍ସଟ ଆପଣ ଭିଡ଼ିଓରେ ପାଇପାରିବେ ଆପଣ ଅଲଗା ଅଦର ସୋର୍ସରେ କିପରି ଇନକମ୍ କରିପାରିବେ, କିପରି ଆପଣଙ୍କ ପ୍ରଫିଟ୍ ଆସିବ, ଆପଣଙ୍କ ପକେଟକୁ ମନି ଆସିବ, କିମ୍ବା ଆପଣ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଯେକୌଣସି ଜବ୍ ଆଗେ ଆଡ଼ଭର୍ଟାଇଜମେଣ୍ଟ ହେବ, ଆପଣଙ୍କୁ ଡିସ୍କ୍ରାଇବ୍ କରିକି ମୁଁ ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓ ସେଣ୍ଡ କରିବି। ଏଥିପାଇଁ ଆପଣ ଭିଡ଼ିଓ କିପରି ପ୍ରଥମେ ପାଇପାରିବେ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଯଦି ଦରକାର ହେଉଛି ତେବେ ଟଚ୍ କରିଦିଅନ୍ତୁ ଏବଂ ଅଦର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ମୁଁ ହିମାଂଶୁ ଆପି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ, ଏପି ଫ୍ରେଣ୍ଡସ୍ କ୍ଲବ୍ ଫ୍ରେଣ୍ଡସ୍। ଏତିକି କହି ରଖୁଛି, ଧନ୍ୟବାଦ।